ମାତ୍ର ଥରଟେ କରିକି ଦେଖନ୍ତୁ, ଏତେ ମାତ୍ରାରେ ଆପଣଙ୍କ ଚେହେରା ଗୋରା ଦେଖାଯିବ, ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆମ ମୁହଁରେ କିଛି କିଛି ଭାବରେ ଏମିତି ଦାଗ ହେଇଯିବା, ତାପରେ ଆମେ ବାହାରକୁ ଗଲେ ଆମର ସନବର୍ନ ହେଇଗଲା, ତ ହଠାତ୍ ଆମେ କୁଆଡ଼େ ବାହାରକୁ ବାହାରିଛେ, ସେଥିପାଇଁ ଆମକୁ ପାର୍ଲର ଯିବାକୁ ଟାଇମ୍ ହଉନି। ଆମେ ଆମ ନିଜ ମୁହଁଟାକୁ କେମିତି କ୍ଲିନ୍ କରିବା? ମୁହଁରେ ବିଭିନ୍ନ ପ୍ରକାର ଦାଗ, ହାତ ଗୋଡ଼ କୁଞ୍ଚା ପଡ଼ିବା, ହାତ ଗୋଡ଼କୁ ଡେଲି କ୍ଲିନ୍ କରିବାର ଗୋଟେ ଅସୁବିଧା ହୁଏ। ସେଥିପାଇଁ ଗୋଟେ ଛୋଟ ରେମିଡିଟେ କହିବି, ଛୋଟ ଉପାୟଟେ। ଆପଣ 5-7 ମିନିଟ୍ ଯଦି କାମ କରିବେ, ତାହେଲେ ଆପଣଙ୍କୁ ଏତେ ମାତ୍ରାରେ ଫେୟାରନେସ୍ ମିଳିବ, ଆପଣ ନିଜେ ବିଲିଭ୍ କରିପାରିବେ ନାହିଁ। ଆଉ ବହୁତ ପଇସା ଖର୍ଚ୍ଚ ଜାଗାରେ ନା ଆପଣ ଏଇ ଜିନିଷଟାକୁ ନିହାତି ଭାବରେ ଆପ୍ଲାଏ କରିବେ। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। କୋଉଠି ଦେଖୁଛନ୍ତି ଆକରି ନା ସାରା ଗଲେନ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି, କାରଣ ଆପଣ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଉଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଦୟାକରି ଭିଡ଼ିଓଟି ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ପହଞ୍ଚିଲେ, ସମସ୍ତେ ଜାଣିପାରିଲେ ସମସ୍ତଙ୍କର ବି ତ ହିତ ହେବ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ ନବା? ପ୍ରଥମେ ଆମେ ନବା, ଦେଖନ୍ତୁ ଏଇଠି ଫେୟାର ଆଣ୍ଡ ଲଭଲି କ୍ରିମ୍ ଗୋଟେ ନବା। ଫେୟାର ଆଣ୍ଡ ଲଭଲି କ୍ରିମ୍ ସମସ୍ତଙ୍କ ଘରେ ସମସ୍ତେ ୟୁଜ୍ କରୁଛନ୍ତି। 10 ଟଙ୍କା ପାଉଚ୍ ମିଳୁଛି ଆଉ ବଡ଼ ଟ୍ୟୁବ୍ ମଧ୍ୟ ମିଳୁଛି। ଏଇଟା ଗୋଟେ ଆଫୋର୍ଡେବଲ ପ୍ରାଇସ୍ରେ ମିଳୁଛି। ତେଣୁକରି ଗାଁଠୁ ନେଇକି ଗହଳିଠୁ ନେଇକିରି ସହର ବଜାର ସମସ୍ତେ ସମସ୍ତଙ୍କ ଘରେ ଫେୟାର ଆଣ୍ଡ ଲଭଲି ୟୁଜ୍ କରୁଛନ୍ତି, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଠିକ ଅଛି। ତ ସେଥିପାଇଁ ଆପଣ ଗୋଟେ ଫେୟାର ଲଭଲି, ସିମ୍ପଲ ଗୋଟେ ଫେୟାର ଲଭଲି କ୍ରିମ୍ ନେବେ। ତ ସେଠି ସେଇ କ୍ରିମ୍କୁ ଆମେ କ'ଣ କରିବା? କିଛିଟା ମାତ୍ରାରେ ଆମେ ସେଇ କ୍ରିମ୍ର ବ୍ୟବହାର କରିବା। ତ ବ୍ୟବହାର ମଧ୍ୟ ଛୋଟ ଉପାୟରେ ଆପଣ କରିବେ, ଯୋଉଟାକି ଆପଣଙ୍କୁ କଷ୍ଟ ଲାଗିବ ନାହିଁ ଆଉ ଆପଣଙ୍କର ଅଧିକ ଖର୍ଚ୍ଚ ହେବ ନାହିଁ। ତ ଫେୟାର ଲଭଲି ଟ୍ୟୁବ୍ରୁ ଆମେ ମାତ୍ର ଥରେ ନହେଲେ ଦିଥର କାଢ଼ିବା। ଥରେ ଦିଥରରେ ଯେତିକି ମାତ୍ରାରେ ବାହାରୁଛି ସିଏ, ଠିକ ଅଛି। ଯଦି ଆପଣଙ୍କ ପାଖରେ ବଡ଼ ଟ୍ୟୁବ୍ ଅଛି, ସେଇ ଅନୁସାରେ ଆପଣ ଚିପିବେ। ଦେଖନ୍ତୁ ମୁଁ କେତିକି ପକଉଛି, କାରଣ ଫେୟାର ଲଭଲି କ୍ରିମ୍ରେ ଫେୟାରନେସ୍ର ବହୁତ ଭଲ ପ୍ରପର୍ଟି ଅଛି। ତେଣୁକରି ଆମେ ଫେୟାର ଲଭଲି କ୍ରିମ୍ ସବୁଆଡ଼େ ଲଗେଇକି ଯାଉଛେ, ତ ସଡନଲି ଆମକୁ ତ ଗୋରା ଦେଖାଯାଏ। ଫେୟାର ଲଭଲି କ୍ରିମ୍ ବଢ଼ିଆ ଲାଗେ, ତାର fair lovely cream face wash ବହୁତ ଭଲ କାମ କରେ। ତ ସେଥିପାଇଁ ଆପଣ, ମୁଁ କେତିକି ନେଲି ଆପଣ ଦେଖନ୍ତୁ। ସମସ୍ତେ ୟୁଜ୍ କରିପାରିବେ, କିନ୍ତୁ ପିଲାଙ୍କ ଉପରେ ନୁହେଁ। ତ ଏଇ କ୍ରିମ୍ରୁ ଏତିକି ଟିକେ କ୍ରିମ୍ ଆପଣଙ୍କୁ ଏତେ ଚମତ୍କାର ଦେଖେଇବ, ହାତ, ଗୋଡ଼, ମୁହଁ, ବେକ ପଛପଟ ଆପଣ ସବୁବେଳେ ୟୁଜ୍ କରିପାରିବେ। କିନ୍ତୁ ତାର ଟେକ୍ନିକ୍ ଅଛି, କୋଉ ଉପାୟରେ ଆପଣ ୟୁଜ୍ କରିପାରିଲେ ଆପଣଙ୍କୁ ଫାଇଦା ମିଳିବ ଆଉ କେତେବେଳେ ଆପଣ କରିବେ ଯୋଉଟାକି ଆପଣଙ୍କୁ ଡବଲ ରେଜଲ୍ଟ ଦେବ। ସେଇଟା ଆପଣ 5 ମିନିଟର ଭିଡ଼ିଓ ସ୍କିପ୍ ଯଦି କରିବେ, ଅଧା ଅଧୁରା ଜାଣିବେ ଯଦି, ଆପଣ ଭୁଲ ଭାଲ ୟୁଜ୍ କରିବେ, ତେଣୁକରି ଭୁଲ ଭାଲ ରେଜଲ୍ଟ ମଧ୍ୟ ମିଳିବ। ତାପରେ ନେବା ପଣ୍ଡସ୍ ପାଉଡର। ମୁଁ ଯୋଉ ଜିନିଷ ଦେଖାଉଛି, ସମସ୍ତଙ୍କ ଘରେ ଏସବୁ ଜିନିଷ ଆଭେଲେବୁଲ। ଆମ ଘରମାନଙ୍କରେ fair and lovely cream, Pond's powder ନିହାତି ଭାବରେ ଆଭେଲେବୁଲ ଥାଏ। ଧନୀଠୁ ନେଇ ଗରିବ ସମସ୍ତେ ଆମେ ୟୁଜ୍ କରୁଛେ। ତ ପଣ୍ଡସ୍ ପାଉଡର ଟିକେ ଏଥିରେ ନେବେ। ପଣ୍ଡସ୍ ପାଉଡର ବି ଆମେ ଯେତେବେଳେ କୁଆଡ଼େ ଯାଉଛେ, ପାଉଡର ବି ଟିକେ ମୁହଁରେ ଲଗାଉଛେ, ମୁହଁଟା ଟିକେ ସଫା ଦେଖାଯାଉଛି, ଧଳା ଦେଖାଯାଉଛି, ଗୋରା ଦେଖାଯାଉଛି। ତ ସେ ବାସ୍ ସେତିକି କଥା। ଫେୟାର ଆଣ୍ଡ ଲଭଲି କ୍ରିମ୍ ଆଉ ପଣ୍ଡସ୍ ପାଉଡର ସମସ୍ତଙ୍କ ପାଖରେ ଅଛି ଆଉ ସମସ୍ତେ ଏଇଟାକୁ ଆଫୋର୍ଡ ମଧ୍ୟ କରିପାରିବେ। ତ ଏଇଠି କ'ଣ କରିବା? କେତିକି ମାତ୍ରାରେ ଆପଣ ପାଉଡର ନେବେ, ସେଇଟା ମଧ୍ୟ ଦେଖିବେ। ଦେଖନ୍ତୁ, ମୁଁ ପାଉଡର କ'ଣ କଲି, ପାଉଡର କାଢ଼ିକିରି ଏଇ ଚାମଚ ସ୍ପୁନରେ ମୁଁ ଆପଣ ପକେଇକି ଦେଖେଇବି କେତିକି ମାତ୍ରାରେ ପାଉଡର ଆପଣଙ୍କୁ ଦରକାର। ଦେଖନ୍ତୁ କେତିକି ନେବେ, ଏତିକି ନେଇଗଲେ, ସ୍ପୁନରେ ଏତିକି ନେଇଗଲେ, ଠିକ ଅଛି। ଗୋଟେ ଫୁଲ୍ ସ୍ପୁନ୍ ନୁହଁ, ହାଫ୍ ସ୍ପୁନ୍। ତ ସ୍ପୁନଟା ମୋର ଟିକେ ବଡ଼, ତେଣୁକରି ହାଫ୍ ସ୍ପୁନ୍ ନେବେ। ବାସ୍ ଏତିକି ନେଇଯିବେ। ନେଇକି କ'ଣ କରିବେ? ଏ ପାଉଡରକୁ କ'ଣ କରିବା, ଆମେ ଏଥିରେ ମିଶେଇଦେବା। କିନ୍ତୁ ଆଉ କିଛିଟା ଇନଗ୍ରିଡିଏଣ୍ଟସ୍ ମୁଁ ଏଥିରେ ଆପଣଙ୍କୁ ଆଡ୍ କରିବାକୁ କହିବି, ଯୋଉଟା ସମସ୍ତଙ୍କ ଘରେ ଆଭେଲେବୁଲ ଅଛି। ଭଲ ଭାବରେ ତାକୁ ମିଶେଇବା, କାରଣ ଇଏ ପରସ୍ପର ମିଶିବାକୁ ଟିକେ ନାକୁ ସମୟ ଲାଗିବ। ତେଣୁକରି ଇଏ କ୍ରିମଟା ଆଉ ଇଏ ପାଉଡରଟା, କାରଣ ପଣ୍ଡସ୍ ପାଉଡରଟା ଟିକେ ମିଶିବାକୁ ଟାଇମ୍ ଲାଗେ, ତେଣୁକରି ଆପଣ ଟିକେ ନାକୁ ଭଲକି ମିଶେଇ ଦେଲେ ସେ ବଢିଆକି ମିଶେଇବେ। କିନ୍ତୁ ପାଣି ଏଥିରେ ଆଡ୍ କରିବେ ନାହିଁ। ପାଣି ବଦଳରେ ଆଉ କ'ଣ ଆଡ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏମିତି ସଲ୍ୟୁସନ ଏଇଟା ଯୋଉଟାକି ସମସ୍ତେ ଆଫୋର୍ଡ କରିପାରିବେ। ବହୁତ ଜାଗାରେ ଆମେ ଗାଁ ଗହଳିରେ ଝିଅମାନେ ପାର୍ଲର ଯାଇପାରୁନାହାନ୍ତି, ତ ସେମାନେ ମଧ୍ୟ ଆଫୋର୍ଡ କରିପାରିବେ, ଯୋଉଟାକି ପଇସା ବି ଲାଗିବନି। ଲେମ୍ବୁ ଟିକେ ଚିପୁଡ଼ିବେ ଏଥିରେ, କେତିକି ମାତ୍ରାରେ ଦେଖନ୍ତୁ, ପୁରା 2-3 ଡ୍ରପ୍ ଲେମ୍ବୁ ଆପଣ ଚିପୁଡ଼ିବେ। ଯଦି ଆପଣଙ୍କ ସ୍କିନ୍କୁ ଲେମ୍ବୁ ସୁଟ୍ କରୁନି, ତାହେଲେ ସିମ୍ପଲି ସ୍କିପ୍ କରିଦେବେ, କାରଣ ବହୁତ ସ୍କିନ୍କୁ ଲେମ୍ବୁ ସୁଟ୍ କରେନି। କିଛି ଜବରଦସ୍ତି ନାହିଁ, ଆପଣ ଜାଣିଥିବେ ତ ଆପଣଙ୍କ ସ୍କିନ୍ରେ କ'ଣ ସୁଟ୍ କରୁଛି। ତାପରେ ସିମ୍ପଲ ନଡ଼ିଆ ତେଲ ନେବେ। ନଡ଼ିଆ ତେଲ ସମସ୍ତଙ୍କ ଘରେ ଅଛି, କାରଣ ଦିଟା ଯାକ ଜିନିଷ ଆମେ ଯୋଉ ଫେୟାର ଲଭଲି କ୍ରିମ୍ ଆଉ ଯୋଉ ପାଉଡର ପକେଇଲେ, ଲେମ୍ବୁ ପକେଇଲେ, ତିନିଟା ଜିନିଷ କ'ଣ, ତିନିଟା ଜିନିଷ ଟିକେ ଡ୍ରାଏ। ତେଣୁକରି ଆମେ ଯଦି ନଡ଼ିଆ ତେଲ ପକେଇଲେ ସେ ଟିକେ ମଏଶ୍ଚର ତା ଭିତରେ ଲକ୍ କରିବ, ରହିବ। ତାପରେ ପାଣି ଜାଗାରେ ଆପଣ ଗୋଲାପ ଜଳ ପକେଇ ପାରିବେ। ଯଦି ଲେମ୍ବୁ ସୁଟ୍ କରୁନି, ସେ ଜାଗାରେ ଆପଣ ଗୋଲାପ ଜଳ ପକେଇବେ। ତାପରେ ଗ୍ଲିସେରିନ୍ ନିହାତି ଭାବରେ ନେବେ। ଗ୍ଲିସେରିନ୍ ଆମ ସ୍କିନ୍ ପାଇଁ ଏତେ ବଢିଆ କାମ କରେ, ଆପଣ ନିଜେ ବିଲିଭ୍ କରିପାରିବେନି। ତ ଦେଖନ୍ତୁ, ସବୁ ଜିନିଷ ମିଶେଇ ସାରିବେ। ତ ଲାଷ୍ଟ ଜିନିଷ ଆମେ ଗୋଟିଏ ଜିନିଷ ନେବା, ଯେବେ ଆମ ଘରେ ଏଇଟା ଆଭେଲେବଲ ଅଛି। ତ ଦେଖନ୍ତୁ, ନଡ଼ିଆ ତେଲ ବଢିଆ କି ଭାଇଟାମିନ୍ ଇ ଅଛି ସେଥିରେ। ତ ଆମ ସ୍କିନ୍କୁ ବଢ଼ିଆ ନରିଶ କରେ ଆଉ କଲର କମ୍ପ୍ଲେକ୍ସନକୁ ବଢ଼େଇବାରେ ବହୁତ ହେଲ୍ପ କରେ। ଆଉ ଗ୍ଲିସରିନ୍ କଥା ତ ଆପଣ ସମସ୍ତେ ଜାଣିଛନ୍ତି, ଗ୍ଲିସରିନ୍ ବହୁତ ଭଲ ପ୍ରପର୍ଟି ବି ଅଛି। ତାପରେ ଲାଷ୍ଟ ଜିନିଷ ଚିନି ନେବେ, ଟିକେ ବଗଡ଼ା ଚିନି ନେବେ, ମାନେ ବଡ଼ ଦାନା ଚିନି ନେବେ। ଚିନି ସ୍କ୍ରବିଂର କାମ କରିବ। ଆଉ ଚିନିଟାକୁ ଭଲକି ଘାଣ୍ଟିବେନି ତା ଭିତରେ, କାରଣ ଚିନି ଅଧା ମେଲ୍ଟ ହେଇଥିବ ଆଉ ଅଧା ଖଦଡ଼ ଖଦଡ଼ ରହିଥିବ, ସେଇଟା ହିଁ ନେବେ, ପୁରା ମେଲ୍ଟ ହବନି ଚିନିଟା। ଚିନି ବଢ଼ିଆ ସ୍କ୍ରବିଂ କାମ କରେ, ପୁରା ଡର୍ଟ ଗୁଡାକ ସେଲ୍ ଭିତରୁ କାଢିଦବ। ଆଉ ଏଇ ତାପରେ ନଡ଼ିଆ ତେଲ, ଗ୍ଲିସେରିନ୍, ସେଗୁଡାକ ସ୍କିନ୍କୁ ଆମର ମଏଶ୍ଚର କରିବ, ସ୍କିନ୍ରେ ଗ୍ଲୋ ଆଣିବ। ଗୋଲାପ ଜଳ, ଲେମ୍ବୁ ବ୍ଲିଚ୍ କରିବ। ଆଉ ତାପରେ କ୍ରିମ୍ ଆଉ ପାଉଡର ଫେୟାରନେସ୍ ଆଣିବ। ମୋଟାମୋଟି ଭାବରେ ସମସ୍ତେ ମିଶିଗଲା ପରେ ଆମ ସ୍କିନ୍ରେ ଗୋଟେ ବଢିଆ ଟେକ୍ସଚର ଆସିବ। ସପୋଜ ଆପଣ କୁଆଡେ ବାହାରକୁ ଯିବାର ଅଛି, ପାର୍ଟି ଫଙ୍କସନ ଯିବାର ଅଛି, କୁଆଡେ ଗୋଟେ ହଠାତ୍ ଯିବାର ଅଛି, ଆପଣ ଟିକେ ଲଗେଇ ଦେଇକିରି ଏଇଟା କରିଦେବେ, କରିବେ, ଦେଖିବେ ଆପଣଙ୍କୁ ଗୋଟେ ବଢିଆ ସଡନଲି ଗ୍ଲୋ ମିଳିଯିବ। ଆଉ ଯଦି ଆପଣ ରେଗୁଲାର ଘରେ କରୁଛନ୍ତି, ତାହେଲେ ମୁଁ ପ୍ରିଫର କରିବି ଆପଣ ସନ୍ଧ୍ୟାବେଳେ କରନ୍ତୁ। ସନ୍ଧ୍ୟାବେଳେ କଲେ ଯେକୌଣସି ଫେସ୍ରେ ଆପଣ ଯାହା ବି ଆପ୍ଲାଏ କରୁଛନ୍ତି, ଇଭିନିଂ ଆୱାର ବହୁତ ପରଫେକ୍ଟ ଟାଇମିଂ ଥାଏ, କାରଣ ସୂର୍ଯ୍ୟ କିରଣ ବି ନଥାନ୍ତି, କାରଣ ଆମର ଶୀତ ସରି ସରି ଆସିଲାଣି, ଖରା ଆସୁଛି ଧୀରେ ଧୀରେ, ତେଣୁକରି ମିଶାମିଶି ୱେଦର ଟିକେ ଏବେ ଅଛି। ତ ଏତିକି ବେଳେ ଆପଣ ସନ୍ଧ୍ୟାବେଳେ କରିବେ, ବ୍ଲଡ ସର୍କୁଲେସନ ଭଲ ହବ, ଆପଣଙ୍କ ନିଦ ଭଲ ହବ, ସକାଳେ ମୁହଁଟା ଗ୍ଲୋ କରିବ, ଏସବୁ ଜିନିଷ ଅଛି। ତେଣୁକରି ସନ୍ଧ୍ୟାବେଳେ କଲେ ଆପଣଙ୍କୁ ସନ୍ଧ୍ୟାବେଳେ ସମସ୍ତଙ୍କ ପାଖରେ ଗୋଟେ ପ୍ରପର ଟାଇମ୍ ଥାଏ। ସନ୍ଧ୍ୟାବେଳେ ଆରାମସେ 15-20 ମିନିଟ୍ ବସିକି କରିବେ, ପୁରା ଧୀରେ ଧୀରେ କରି କରିବେ। ଯେହେତୁ ଏଠି ଚିନି ଅଛି, ସ୍କ୍ରବିଂ ଅଛି, ଆପଣ ଟିକେ ଲଗେଇଦେବେ, 5-7 ମିନିଟ୍ ଟିକେ ନାକୁ ଡ୍ରାଏ ହେବାକୁ ଛାଡ଼ିବେ, କିନ୍ତୁ ଫ୍ୟାନ୍ ତଳେ ବସିବେ ନାହିଁ। ନ୍ୟାଚୁରାଲି ସିଏ ଆପଣ ମୁହଁକୁ ସେଗୁଡ଼ାକ ସୋକ୍ କରିବ, ସ୍କିନ୍ ସବୁ ସୋକ୍ କରିବ। ଏଇଟା କରିସାରିଲା ପରେ କ'ଣ କରିବେ? ଟିକେ ନାକୁ ଯେତେବେଳେ ଡ୍ରାଏ ହେବାକୁ ଯାଉଛି, ତାପରେ ହାତରେ ଟିକେ ଗୋଲାପ ଜଳ ନେବେ, ଟିକେ ଗୋଲାପ ଜଳ ହାତରେ ନେବେ, ନହେଲେ କାକୁଡ଼ି ରସ ନେବେ, ଯାହା ହେବେ। ତାପରେ କ'ଣ କରିବେ? ମୁହଁରେ ଏମିତି ଟ୍ୟାପ୍ ଟ୍ୟାପ୍ କରିବେ। ଟ୍ୟାପ୍ ଟ୍ୟାପ୍ କରିକିରି ଧୀରେ ଧୀରେ ମସାଜ କରିବେ ସର୍କୁଲାର ମୋସନରେ, କାରଣ ଚିନି ଯେହେତୁ ଅଛି, ରଗଡ଼ିବେନି ମୁହଁଟାକୁ, ମୁହଁ ଲାଲି ପଡ଼ିଯିବ। ଯଦି ପିମ୍ପଲ୍ସ ଥିବ ଆପଣଙ୍କ ମୁହଁରେ, ତାହେଲେ ଆହୁରି ଅସୁବିଧା ହେବ। ତେଣୁକରି ଯଦି ଯାହାର ପିମ୍ପଲ୍ସ ଅଛି, ତାହେଲେ ସେ ଆପଣ ଚିନି ସ୍କିପ୍ କରିଦେବେ, ସେଇଟା ପିମ୍ପଲ୍ସ ଗୁଡ଼ାକ ରଗଡ଼ି ହେଇଯିବ, ସେମିତି କରିବେନି। ବେକ ଆଗପଟ, ପଛପଟ ବେକ, ହାତ ମଧ୍ୟ କରିପାରିବେ, ମୁହଁ କରିପାରିବେ। ଧୀରେ ଧୀରେ କରିକି ଆରାମସେ ଆପଣଙ୍କ ସ୍କିନ୍କୁ ଟାଇମ୍ ଦେଇକିରି ମସାଜ କରିବେ। ଦେଖିବେ ଗୋଟେ ସ୍କିନ୍ର ଗୋଟେ ଗ୍ଲୋ ଆସିଲା, ବ୍ଲଡ ସର୍କୁଲେସନ ଆପଣଙ୍କ ମୁହଁରେ ଭଲ ହେଉଥିବ। ଆପଣଙ୍କୁ ଧୀରେ ଧୀରେ ମୁଁ ଯେମିତି କରୁଛି ସେମିତି ଆପଣଙ୍କ ମୁହଁକୁ ଯଦି ଟିକେ ଟିକେ ମସାଜ କରିବେ, ମୁହଁର ପୋର୍ସ ଗୁଡ଼ାକ ଫିଟିକି ଅଳିଆ ଗୁଡ଼ାକ ବାହାରିବ। ଚିନି କ'ଣ କରିବ? ସବୁ ଅଳିଆକୁ, ଡର୍ଟ ଗୁଡ଼ାକୁ ବାହାର କରିକି ସ୍କ୍ରବିଂ କରି ବାହାର କରିଦେବ। ଆଉ ସବୁ ଜିନିଷ ଯାହା ଅଛି, ସିଏ କ'ଣ କରିବ? ମୁହଁର କ୍ଲିନନେସକୁ, ମୁହଁ ପୁରା ଭିତରୁ ଯାଇକି ଡିପ୍ କ୍ଲିନ୍ କରିବ। ଡିପ୍ କ୍ଲିନ୍ କଲା ପରେ ମନକୁ ତ ଆପଣଙ୍କ ମୁହଁରେ ଗୋଟେ ଚମକ ଆସିବ, ଗୋଟେ ସାଇନିଂ ଆସିବ। ତ 5-7 ମିନିଟ୍ ତ ଆପଣଙ୍କୁ ମସାଜ କରିବାକୁ ଏଇଠି ପଡ଼ିବ। ଗରମ ପାଣି ୟୁଜ୍ କରିବେ ନାହିଁ, କାକୁଡ଼ି ରସ ନେବେ, ନହେଲେ ନାହିଁ ଟିକେ ନାକୁ ଗୋଲାପ ଜଳ ହାତରେ ନେବେ, ରୋଜ କ୍ଲିନଜର ନେବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଧୀରେ ଧୀରେ ବେକ ପଛପଟ, ଆଗପଟ, ତଳ ମୁହଁ, କିନ୍ତୁ ଆଖି ଉପରେ ଆପ୍ଲାଏ କରିବେ ନାହିଁ। ଯେମିତି ମୁଁ କରୁଛି, ମସାଜ କରୁଛି, ଦେଖନ୍ତୁ, ମୁହଁଟାକୁ ଏଇସବୁ ଜିନିଷ ଟ୍ୟାପ୍ ଟ୍ୟାପ୍ କରି କରିବେ, ଯେମିତି ମୁହଁରେ ଆମର ବଢ଼ିଆ କି ମସାଜ ହବ, ମୁହଁକୁ ରିଲାକ୍ସ ମିଳିବ। ସବୁ ଜିନିଷ ଏସବୁ କରିକିରି ଧୀରେ ଧୀରେ ଥଣ୍ଡା ପାଣିରେ କପଡ଼ାରେ ମୁହଁଟାକୁ ଧୀରେ କିନା ପୋଛିବେ, ବେଶୀ ଟାଇଟ୍ କରିବେନି, ଧୀରେ କିନା ପୋଛିବେ। କିନ୍ତୁ ଏତିକିରେ ତ ସରିନି, ଆହୁରି ଅଛି, ଟିକେ ରହିଯାଆନ୍ତୁ। ୟା ଆଗକୁ ଆପଣ କ'ଣ କରିବେ? ଖାଲି ଯଦି ଏମିତି ଛାଡ଼ିଦେବେ, ତାହେଲେ ଅନଲାଇନକୁ ଦେନେ ପଡ଼ିବ, କାରଣ ପୋର୍ସ ଗୁଡ଼ାକ ଓପେନ୍ ଅଛି। ପୋର୍ସ ଓପେନ୍ ଯେହେତୁ ଅଛି, ତାକୁ ତ ବନ୍ଦ କରିବାକୁ ପଡ଼ିବ। ଯୋଡ଼େ we ବତେଇବି। ଯଦି ଆପଣ ପୋର୍ସ ମାନେ ଜଲ୍ଦିରେ ଅଛନ୍ତି, ଟାଇମ୍ ନାହିଁ, ଆପଣ ଯେକୌଣସି ଫେସିଆଲ ମୁହଁରେ ଘରେ କରୁଛନ୍ତି, ବରଫ ଟିକେ ନେଇକିରି ମୁହଁ ଉପରେ ସିମ୍ପଲି ଟିକେ ନାକୁ ଘଷିଦେଲେ ସେ ପୋର୍ସ ଗୁଡାକ ଆପଣଙ୍କର କ'ଣ ହବ ନା ଲକ୍ ହେଇଯିବ। ବଢିଆ କି ଲକ୍ ହେଇଗଲା, ଭଲ କି ମୁହଁ ଧୋଇଦେବେ, ଧୋଇକିରି ବରଫ ଘଷିଦେଲେ ସେ ପୋର୍ସ ଲକ୍ ହେଇଗଲା। ନହେଲେ ଗୋଟେ ସିମ୍ପଲ ଆପଣ ମୁଲତାନୀ ମିଟିରେ ଗୋଟେ ଫେସ୍ ପ୍ୟାକ୍ କରିବେ। ଫେସ୍ ପ୍ୟାକ୍ଟେ କରିକିରି ମୁହଁ ଉପରେ ଲଗେଇବେ, ଗୋଲାପ ଜଳ, ମୁଲତାନୀ ମିଟି ଖାଲି। ତାକୁ କ'ଣ କରିବେ? ବଢିଆ ପ୍ୟାକ୍ଟେ କରିବେ, ମୁହଁ ଉପରେ ଲଗେଇବେ, ତାପରେ ଥଣ୍ଡା ପାଣିରେ ପୋଛିଦେବେ। ତାପରେ ବି ଟିକେ ବରଫ ଲଗେଇ ପାରିବେ। ଯେତେବେଳେ ବି ଆପଣ ବରଫ ଲଗେଇବେ, ଗୋଟେ ବରଫ ଫେସିଆଲ ବି ଅଛି। ବରଫ ଯେତେବେଳେ ଆପଣ ଲଗେଇବେ, ମୁହଁର ଗୋଟେ ବଢିଆ ଗ୍ଲୋ ଆସିବ। ଆଉ ବରଫ ଲଗେଇ ସାରିଲା ପରେ ମୁହଁକୁ ପୋଛିବେନି, ଛାଡ଼ିଦେବେ। ସେ ଥଣ୍ଡା ପାଣିଟା ମୁହଁରେ ସୋକ୍ ହବ, ଦେଖିବେ ମୁହଁଟା ଗୋଟେ ଆପଣଙ୍କର ଚିକ୍ ଚିକ୍ କରିବ ସେ ଟାଇମ୍ରେ। ଆଉ ଯଦି ସନ୍ଧ୍ୟାବେଳେ କରୁଛନ୍ତି, ରାତି ସକାଳୁ ତ ଆହୁରି ଗ୍ଲୋ କରିବ। ଆଉ ତା ଯେତେବେଳେ ସକାଳେ ବାହାରକୁ ଯାଉଛନ୍ତି, ଆପଣ ସନସ୍କ୍ରିନ୍ ଲଗେଇବେ, ମୁହଁ ଢାଙ୍କିକି ଯିବେ, ମୁହଁକୁ ପ୍ରୋଟେକ୍ସନ ଦେବେନି, କାରଣ ଡାଇରେକ୍ଟ ଖରାରେ ମୁହଁକୁ ଆଣିବେ ନାହିଁ। ଏମିତି ସବୁ କଲେ ସପ୍ତାହକୁ ଥରିଏ ଏଇଟା କରନ୍ତୁ, ସବୁଦିନ ନୁହଁ, ଅଲ୍ଟରନେଟିଭ ଦିନରେ ବି ନୁହଁ, ସପ୍ତାହକୁ ଥରେ କରିବେ। ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ବଢିଆ ଚମକ ଆସିବ। ଯେତେ ବୟସର ଆପଣ ହେଇଥାନ୍ତୁ, କିନ୍ତୁ ପିଲାଙ୍କ ଉପରେ ବିଲକୁଲ ବ୍ୟବହାର ନୁହେଁ। ସବୁ ବର୍ଗର ଲୋକ ଏକୁ କରିପାରିବେ, କାରଣ ଧନୀଠୁ ନେଇକି ଗରିବ ସମସ୍ତେ କରିପାରିବେ। ପାର୍ଲର ଗଲେ ଥରେ ଥରେ ଆମର କେତେ କେତେ ପଇସା ଖର୍ଚ୍ଚ ହେଇଯାଏ। ତେଣୁକରି ଗାଁ ଗହଳି ଝିଅମାନେ ବି କରିପାରିବେ, ଯେଉଁମାନେ ପାର୍ଲର ଆଫୋର୍ଡେବଲ କରିପାରୁନାହାନ୍ତି। ବଢ଼ିଆ ଚମକ ଗୋଟେ ଆସିବ ନା, ସମସ୍ତଙ୍କୁ ଟିକେ ମୁହଁ ସୁନ୍ଦର ଦେଖାଯିବା, ଗୋରା ହବା, ସାଇନିଂ କରିବା ସମସ୍ତଙ୍କୁ ଭଲ ଲାଗେ। କୁଆଡ଼େ ଗୋଟେ କିଏ ବାହାରକୁ ଗଲା, ତା ମୁହଁଟା ଯଦି ଅସୁନ୍ଦର ଦେଖାଯାଉଥିବ, ତାକୁ ବି ଟିକେ ମନ ଦୁଃଖ ଲାଗିବ। ତେଣୁକରି ସମସ୍ତଙ୍କ ପାଇଁ ଯୋଉଟାକି ସହ୍ୟ, ସେଇଟା ମୁଁ ଜାଣେ। ତ କେମିତି ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବା କାଲି ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।